Hello friends, good morning. ତ ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଓଡ଼ିଆ ଉପନ୍ୟାସର ବିକାଶ ଧାରା ସମ୍ପର୍କରେ ଏବଂ ଆମେ ଦେଖିଥିଲେ ଯେ ଓଡ଼ିଆ ଉପନ୍ୟାସ ବିକାଶ ଧାରାରେ ଆମେ ଦୁଇ ଗୋଟି ପର୍ଯ୍ୟାୟକୁ ଦେଖିତେ ପାଇଥିଲେ। ପ୍ରଥମ ପର୍ଯ୍ୟାୟଟି ହେଉଛି ସ୍ୱାଧୀନତାର ପୂର୍ବବର୍ତ୍ତୀ ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ସ୍ୱାଧୀନତାର ପରବର୍ତ୍ତୀ। ତ ସର୍ବପ୍ରଥମେ ଆମେ ଆଲୋଚନା କରିଥିଲେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସ ବିକାଶ ଧାରାରେ ଆମେ ଆଲୋଚନା କରିଥିଲେ ଦୁଇ ଜଣ ବିଖ୍ୟାତ ଔପନ୍ୟାସିକଙ୍କ ବିଷୟର। ଜଣେ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର ଏବଂ ଦ୍ୱିତୀୟରେ ହେଉଛନ୍ତି ରାମଶଙ୍କର ରାୟ। ତୁମେ ଯଦି ଚାହିଁବ ତ ପୂର୍ବ ଭିଡ଼ିଓଟିକି ମଧ୍ୟ ଦେଖିପାରିବ, ପ୍ଲେ ଲିଷ୍ଟରେ ଗୋଟିଏ ପରେ ଗୋଟିଏ ମଧ୍ୟ ସଂଯୋଗ କରି ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଫକୀରମୋହନ ସେନାପତିଙ୍କ ବିଷୟରେ ଏବଂ ସେ ଯେଉଁ ଚାରି ଗୋଟି ଉପନ୍ୟାସ ଲେଖି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିଲେ, ଆମେ ସେ ବିଷୟରେ ଆଲୋଚନା ମଧ୍ୟ କରିବା। ଏବଂ ଆମେ ଫ୍ରେଣ୍ଡସ୍, ମୁଁ ମୂଳଠୁ କହିଦେଉଛି, ତାଙ୍କର ଉପନ୍ୟାସରେ ଆମେ ଦେଖିବାକୁ ପାଇବା କେବଳ ସମାଜର ଘଟୁଥିବା ପ୍ରତ୍ୟେକଟି ଘଟଣା ଏବଂ ସମାଜରେ ଚିତ୍ରିତ ହୋଇଥିବା ପ୍ରତ୍ୟେକ ଚରିତ୍ରକୁ ସେ ତାଙ୍କ ଉପନ୍ୟାସରେ ବହୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସନ୍ତୁ ଦେଖିବା ଯେ ଏହି ଫକୀରମୋହନ ସେନାପତିଙ୍କର ଉପନ୍ୟାସ ସମ୍ପର୍କରେ। ତ ଫ୍ରେଣ୍ଡସ୍, ଏଠାରେ ଦେଖିବା ଫକୀରମୋହନ ସେନାପତି ଯିଏକି 1843 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1918 ମସିହାରେ ସେ ଦେହତ୍ୟାଗ କରିଥିଲେ। ତ ଫ୍ରେଣ୍ଡସ୍, ଆମେ ଦେଖିବା ଓଡ଼ିଆ ଉପନ୍ୟାସ ସାହିତ୍ୟର ସର୍ବଶ୍ରେଷ୍ଠ ବିନ୍ଧାଣୀ ହେଉଛନ୍ତି ଔପନ୍ୟାସିକ ଫକୀରମୋହନ ସେନାପତି। ତତ୍କାଳୀନ ସାମାଜିକ, ରାଜନୈତିକ, ଐତିହାସିକ ଚିତ୍ରକୁ ନେଇ ଫକୀରମୋହନଙ୍କ ଉପନ୍ୟାସ ଗୁଡ଼ିକ ଗତିଶୀଳ ହୋଇଥିଲା। ଅର୍ଥାତ୍ ସେ ସମୟର ସମାଜ, ରାଜନୀତି, ଐତିହ୍ୟ ଇତ୍ୟାଦିର ଚିତ୍ରକୁ ନେଇ ତାଙ୍କର ଉପନ୍ୟାସ ଗୁଡ଼ିକ କ'ଣ ହେଇଥିଲା ନା ବିକଶିତ ହୋଇଥିଲା ବା ବିକାଶ ହୋଇଥିଲା। ତ ସେ ହେଉଛନ୍ତି ଚାରି ଗୋଟି ଉପନ୍ୟାସର ସୃଷ୍ଟିକର୍ତ୍ତା। ଗୋଟିଏ ହେଉଛି 6 ମାଣ 8 ଗୁଣ୍ଠ, ଯିଏକି 1997 ମସିହାରେ ରଚନା କଲେ। ଦ୍ୱିତୀୟରେ ସେ ଲଛମା ରଚନା କରିଥିଲେ। ତୃତୀୟରେ ସେ ମାମୁଁ ରଚନା କରିଥିଲେ ଏବଂ ଚତୁର୍ଥରେ ସେ ପ୍ରାୟଶ୍ଚିତ ମଧ୍ୟ ରଚନା କରିଥିଲେ। ତ ଗୋଟିଏ ହେଉଛି 1897 ମସିହାରେ 6 ମାଣ 8 ଗୁଣ୍ଠ ଏବଂ ଲଛମା 1901ରେ, ମାମୁଁ 1913ରେ ଏବଂ ପ୍ରାୟଶ୍ଚିତ 1915 ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ତ ବ୍ୟାସକବି ଫକୀରମୋହନଙ୍କ ଉପନ୍ୟାସ ସମ୍ପର୍କରେ ଡକ୍ଟର ମାୟାଧର ମାନସିଂହ ମଧ୍ୟ ସେ ତାଙ୍କ ଓଡ଼ିଆ ସାହିତ୍ୟ ଇତିହାସ ଗ୍ରନ୍ଥରେ ଲେଖିଛନ୍ତି ଯେ ଫକୀରମୋହନଙ୍କ ଉପନ୍ୟାସ ଗୁଡ଼ିକ ପ୍ରାକ୍ ବ୍ରିଟିଶ କିମ୍ବା ପର ବ୍ରିଟିଶର 50 ବର୍ଷ ଓଡ଼ିଶାର କ୍ରମବିବର୍ତ୍ତିତ ସାମାଜିକ ଜୀବନର ଏକ ଚିତ୍ରମାଳା, କିନ୍ତୁ କେବଳ କାଳର ନିର୍ଦ୍ଦେଶ ସ୍ତମ୍ଭ ଭାବରେ ହିଁ ସେଗୁଡ଼ିକୁ ମୂଲ୍ୟବାନ ନିଅନ୍ତି। ଅର୍ଥାତ୍ ମାୟାଧର ମାନସିଂହ କହିଛନ୍ତି କ'ଣ ନା ଫକୀରମୋହନ ସେନାପତି ଯେଉଁ ଉପନ୍ୟାସ ରଚନା କରିଥିଲେ, ସେଣିକି ପ୍ରାକ୍ ବ୍ରିଟିଶ ବା ପ୍ରାକ୍ ସ୍ୱାଧୀନତା ସମୟ ହେଉ କିମ୍ବା ପରବର୍ତ୍ତୀ ସ୍ୱାଧୀନତା ସମୟ ହେଉ, ସେ କ'ଣ କରୁଛନ୍ତି ନା ତାଙ୍କ ଉପନ୍ୟାସରେ କ'ଣ ହେଇଛି ନା କ୍ରମ ପରିବର୍ତ୍ତିତ, ଅର୍ଥାତ୍ କ୍ରମ କ୍ରମ ଭାବରେ ପରିବର୍ତ୍ତିତ, ଅର୍ଥାତ୍ ଧୀରେ ଧୀରେ ପରିବର୍ତ୍ତିତ ହେଉଥିବା ଓଡ଼ିଆ ସମାଜକୁ ନେଇ ସେ ଉପନ୍ୟାସ ଗୁଡ଼ିକ ରଚନା କରିଥିଲେ। ଏବଂ ତାଙ୍କ ଉପନ୍ୟାସର କୌଣସି କାଳଭିତ୍ତିକ ନୁହେଁ। ଆମେ ଯଦି କହିବା ସେହି ସମୟର ଉପନ୍ୟାସ କେବଳ ସେହି ସମୟର ସମାଜକୁ ନେଇ ରଚିତ ହୋଇଥିଲା, ତା ସେଭଳି ନୁହେଁ। ଏହା ସବୁ ସମୟ ପାଇଁ ମଧ୍ୟ ଗୋଟେ ଏହା କାଳାନ୍ତକ, ଏହା ଦିଗାନ୍ତକ ମଧ୍ୟ କହିଲେ ଚଳିବ। କିନ୍ତୁ କେବଳ କହିଲେ କ'ଣ ନା କାଳ ସ୍ତମ୍ଭ ଭାବରେ ସେଗୁଡ଼ିକ ମୂଲ୍ୟବାନ ନିଅନ୍ତି। ତ ଫକୀରମୋହନ ସେହି ଅସାଧାରଣ ଶକ୍ତି ନେଇ ଆସିଥିଲେ, ଅର୍ଥାତ୍ ଜନ୍ମ ସମୟରେ ସେ ଏମିତି ଗୋଟିଏ ଶକ୍ତି ନେଇକି ଆସିଥିଲେ ଯାହା କ'ଣ କରିପାରୁଥିଲା ନା ଜଡ଼ ଓ ଛାଇଆକୁ ସେ କ'ଣ କରୁଥିଲେ ନା ଜୀବନ୍ତ ଭାବରେ ଠିଆ କରାଇ ପାରୁଥିଲେ। ଆଉ କ'ଣ କରୁଥିଲେ ନା ନିରପେକ୍ଷ ଭାବେ ଦେଖିଲେ, ଯଦି ଆମେ ନିରପେକ୍ଷ ଭାବେ ସେନାପତିଙ୍କୁ ଦେଖିବା ତ ତାଙ୍କ ଉପନ୍ୟାସ ଗୁଡ଼ିକରେ ସୁଗଠିତ ବୋଲି ମନେ ହେବନି, ସେ ସୁଗଠିତ ନଥିଲା, କିନ୍ତୁ କ'ଣ ଥିଲା ନା ପ୍ଲଟ୍ ଗୁଡ଼ିକ ସୁସମ୍ବଦ୍ଧ ଭାବରେ କଳ୍ପିତ ମଧ୍ୟ ନ ହୋଇଥିଲା, କିନ୍ତୁ ସେଗୁଡ଼ିକ ରକ୍ତିମା ଅଭିବ୍ୟକ୍ତିର ଆମେ ସଙ୍ଗତିର ରକ୍ଷା ଦିଗର ଦୃଷ୍ଟିର ଅଭାବ ତରବରିଆ ମାନସିକ ଲକ୍ଷ୍ୟ କରିପାରିବା। ଆମେ ଯଦି ତାଙ୍କ ଉପନ୍ୟାସକୁ ଦେଖିବା, ଦେଖିବା ଯେ ସଂଘବଦ୍ଧ ଭାବରେ, ପ୍ରଣାଳୀବଦ୍ଧ ଭାବରେ ରଚିତ ହୋଇଛି ତାହା ନୁହେଁ କି ଏଥିରେ ସେଭଳି କାଳ୍ପନିକ ଦେଇ ମନକଢ଼ାଣିଆ କାହାଣୀ କିଛି ସଂଯୋଗ କରି ଏବଂ ଅତି ସୁନ୍ଦର ଭାବରେ କ୍ରମ କ୍ରମ ହୋଇ ରଚିତ ହୋଇଛି। ଏହା ଆଦୌ ସେପରି ହେଇନି। ଏହା କିଭଳି ହୋଇଛି ନା ଏକା ତରବରିଆ ବ୍ୟସ୍ତତା ଭରା ମୁହୂର୍ତ୍ତରେ ରଚିତ ହୋଇଥିବା ଉପନ୍ୟାସ ହେଉଛି କାହାର ନା ଫକୀରମୋହନ ସେନାପତିଙ୍କର, ଯାହା ସ୍ୱାଧୀନତା ପ୍ରାକ୍ ସ୍ୱାଧୀନତା ସମୟଠାରୁ ଆରମ୍ଭ କରି ପୁଣି ସ୍ୱାଧୀନତା ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଏହା ଓଡ଼ିଆ ସାହିତ୍ୟ ଜଗତକୁ ରୁଦ୍ଧିମନ୍ତ କରିପାରିଥିଲା। ତ ଆମେ ଯଦି ଦେଖିବା, କ'ଣ କରିଥିଲା ନା 50 ବର୍ଷ ପାର ହେଲେ ମଧ୍ୟ ଆଜି ସେନାପତି ଉପନ୍ୟାସଙ୍କ ଗୁଡ଼ିକ ଶାଶ୍ୱତ ଆନନ୍ଦର ଉତ୍ସ ହୋଇ ରହିପାରିଛି। ତାର ହେତୁ ଏଠାରେ ଜୀବନ ସହିତ ମନୋରମ ଅନୁରୂପତା ମଧ୍ୟ ରହିଛି। ଅର୍ଥାତ୍ ତାଙ୍କ ଉପନ୍ୟାସ ଏଭଳି ଥିଲା ଯାହାକି ଜୀବନର କ'ଣ ଥିଲା ନା ଅନୁରୂପ ମନୋରମ ଥିଲା। କେମିତି ନା ସେ ସମୟର ଯାହା ସମାଜରେ ଚିତ୍ରଣ କରୁଥିଲେ, ତା ଆଜି ମଧ୍ୟ ଲୋକମାନଙ୍କର ଆନନ୍ଦର ଉତ୍ସ ହୋଇଥାଏ ଏବଂ ତାହାକୁ ପଢ଼ିଲା ମାନେ ହୃଦୟର ଗୋଟେ ଆବେଗ ସୃଷ୍ଟି ହୁଏ, ଗୋଟେ ଭାବନା ସୃଷ୍ଟି ହୁଏ। ଯେତେବେଳେ ଆମେ ଦେଖିବା କ'ଣ 6 ମାଣ 8 ଗୁଣ୍ଠର, ଯେତେବେଳେ ଆମେ ଦେଖିବା ଗୋଟେ ଉପନ୍ୟାସ ତାଙ୍କର ଅଛି। ତ ଆମେ ଯେଉଁ ଚାରି ଗୋଟି ଉପନ୍ୟାସ ଆଲୋଚନା କଲା, 6 ମାଣ ଗୁଣ୍ଠ ଯେଉଁଭଳି ଭାବରେ ସମ୍ଭ୍ରାନ୍ତ ଶ୍ରେଣୀର ଜମିଦାରମାନେ କିଭଳି ନିଜର ଖଳ ରୂପତାର ପରିଚୟ ପ୍ରଦାନ କରୁଛନ୍ତି, କିଭଳି ଭାବରେ ସେମାନେ ପ୍ରଜାମାନଙ୍କୁ ଲୁଟି ନିଜର ଧନ ଭଣ୍ଡାରକୁ ପୂର୍ଣ୍ଣ କରୁଛନ୍ତି, ଲୋକମାନଙ୍କ ଠାରୁ କିଭଳି ଭାବେ ସାଧାରଣ ଜନତା ଠାରୁ ତା'ର ବାସଗୃହ, ତା'ର ଜୀବିକା ଉପରେ ନିର୍ଭର ବା ତା ଜୀବନ ଯାହା ଉପରେ ନିର୍ଭର କରେ, ତା'ର ଜମି ଖଣ୍ଡିକୁ କିଭଳି ଭାବରେ ଏଇ ସମ୍ଭ୍ରାନ୍ତ ବଂଶୀୟ ଜମିଦାରମାନେ ଛଡ଼େଇ ନେଇଛନ୍ତି। ତ ଏଇଭଳି ତତ୍କାଳୀନ ସମାଜର ପରିସ୍ଥିତିକୁ ନେଇକି ସେ କ'ଣ କରିଥିଲେ ନା ଉପନ୍ୟାସ ଗୁଡ଼ିକ ରଚନା କରିଥିଲେ। ତ ଆମେ ଦେଖିବା ସର୍ବପ୍ରଥମେ ଯେଉଁ ଚାରି ଗୋଟି ଉପନ୍ୟାସ ତାଙ୍କର ରହିଛି କ'ଣ, 6 ମାଣ 8 ଗୁଣ୍ଠ, ଲଛମା, ଆଉ ରହିଛି ଆମର ମାମୁଁ ଏବଂ ପ୍ରାୟଶ୍ଚିତ। ତ ସଂକ୍ଷିପ୍ତରେ ଆମେ ଟିକେ ଟିକେ ଆଲୋଚନା କରିଦେବା। ତ କ'ଣ ଫାଷ୍ଟ ଦେଖିବା ଆମେ ନା 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ କ'ଣ ନା 6 ମାଣ 8 ଗୁଣ୍ଠ ଉପନ୍ୟାସଟି ଏକ ସାମାଜିକ ଉପନ୍ୟାସ ଅଟେ। ଏହାକୁ ଫକୀରମୋହନ ସେନାପତି 1897 ମସିହାରେ ରଚନା ମଧ୍ୟ କରିଥିଲେ ଏବଂ ଏହା ଥିଲା ତାଙ୍କର ସର୍ବପ୍ରଥମ ଉପନ୍ୟାସ ମଧ୍ୟ ଥିଲା। ତ ଦେଖିବା ଏଥିରେ କ'ଣ ଥିଲା ନା ତତ୍କାଳୀନ ଜମିଦାରମାନଙ୍କର ଅତ୍ୟାଚାର ଏବଂ ନୂଆ କରି ଗଢ଼ି ଉଠିଥିବା ପରମ୍ପରାହୀନ ଜମିଦାରମାନଙ୍କର କ୍ରିୟାକଳାପକୁ ନେଇ ମଧ୍ୟ ଉପନ୍ୟାସଟି ଗତିଶୀଳ। ଏଥିରେ କ'ଣ ଥିଲା ନା ସେ ସମୟର ଜମିଦାରମାନଙ୍କର ଅତ୍ୟାଚାର ଆଉ ନୂଆ କରି ଗଢ଼ି ଉଠିଥିବା ପରମ୍ପରାହୀନ ଜମିଦାରମାନଙ୍କର କ୍ରିୟାକଳାପ ନେଇ ଉପନ୍ୟାସଟି ମଧ୍ୟ ଗତିଶୀଳ ହୋଇଥିଲା। ତ ଜମିଦାର ରାମଚନ୍ଦ୍ର, ଏଇଠି ଗୋଟେ ଆସିଥିବ ତୁମମାନଙ୍କ ମନ, ସରି, ତୁମମାନଙ୍କ ମନକୁ ଗୋଟେ କ୍ୱେଶ୍ଚନ୍ ଆସୁଥିବ କ'ଣ ନା ନୂଆ କରି ଗଢ଼ି ଉଠିଥିବା ପରମ୍ପରାହୀନ ଜମିଦାରମାନଙ୍କ କ'ଣ ସେଟା କ'ଣ ନା ଦେଖ, ଯେତେବେଳେ ବ୍ରିଟିଶ ମାନେ କ'ଣ କଲେ ନା ଆମ ଭାରତ ବର୍ଷରେ ଶାସନ କଲେ ବା ଓଡ଼ିଶା ପ୍ରଦେଶର ଭାରତ ବର୍ଷରେ ଶାସନ କରି ସାରିକି ଯେତେବେଳେ କ'ଣ କଲେ ନା 1803ରେ ଓଡ଼ିଶା ଅଧିକାର କଲେ ଏବଂ ଯେତେବେଳେ 1803 ପାଖରୁ ସେ କ'ଣ ହେଲା ନା ଇଂରେଜମାନଙ୍କର ଶାସନ ପଦ୍ଧତି ଆମ ଓଡ଼ିଶାରେ ପ୍ରଚଳିତ ହୋଇଥିଲା। ଏବଂ ଆମେ ଓଡ଼ିଶାରେ ଦେଖିବାକୁ କ'ଣ ପାଇଲେ ନା ତାଙ୍କର ଯେଉଁ ଶାସନ କାଳଟା ଆମ ଓଡ଼ିଶାରେ ଚାଲିଲା, ତ ସେ କିଛି ଦୁରାଚାରୀ ବ୍ୟକ୍ତି, ଯାହାକୁ ଆମେ କହିପାରିବା ଦେଶଦ୍ରୋହୀମାନଙ୍କୁ ସେମାନେ ଅର୍ଥ ଲୋଭରେ କିଣିଲେ ଏବଂ କିଣିକି ସେଇ ଗ୍ରାମରେ ସେମାନଙ୍କୁ କ'ଣ କଲେ ନା ଯେଉଁ ଗ୍ରାମରେ ସେମାନଙ୍କୁ କିଣିଲେ ସେଇ ଗ୍ରାମର ସେମାନଙ୍କୁ ଜମିଦାର ମଧ୍ୟ କରିଦେଲେ। ଏବଂ କରିଦେବାରୁ ଯେହେତୁ ସେମାନଙ୍କର ବଂଶ ପରାକ୍ରମ, ବଂଶ ପରମ୍ପରା ସେମାନଙ୍କର ଜମିଦାର ନଥିଲା, କିନ୍ତୁ ଇଏ ନୂଆ କରିକି ସେମାନଙ୍କୁ ଜମିଦାରର ଉପାଧି ଦେଲେ, ଅର୍ଥାତ୍ ଏଙ୍କୁ ନୂଆ ନୂଆ ଜମିଦାର ଭାବରେ ପରିଗଣିତ କରାଗଲା। ଏବଂ ଏଗୁଡ଼ିକ ଥିଲେ ଅତ୍ୟାଚାରୀ। ଏବଂ ସେ ସମୟର ଜମିଦାର ଆଉ ନୂଆ କରି ଗଢ଼ି ଉଠିଥିବା ଜମିଦାରମାନଙ୍କ କାର୍ଯ୍ୟକଳାପକୁ ଫକୀରମୋହନ ସେନାପତି କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି, ତାହା ଆମେ ଦେଖିବା ଧୀରେ ଧୀରେ। ତ ଦେଖ, ଜମିଦାର ରାମଚନ୍ଦ୍ର ମଙ୍ଗରାଜ ଏକ କଳୁଷିତ କାର୍ଯ୍ୟକଳାପ ଦ୍ୱାରା ସାରିଆ ଓ ଭଗିଆ ଦୁଇ ଚରିତ୍ର କିପରି ଯନ୍ତ୍ରଣା ଭୋଗ କରୁଛନ୍ତି ତାହା ଉପସ୍ଥାପନା କରାଯାଇଛି। ଅର୍ଥାତ୍ ଏଠି କ'ଣ ହେଇଛି ଘଟଣାକୁ ଆମେ ଯଦି ଦେଖିବା, ଗୋଟିଏ କ'ଣ ହେଇଛନ୍ତି ନା ଜମିଦାର ହେଉଛନ୍ତି କିଏ ନା ରାମଚନ୍ଦ୍ର ମଙ୍ଗରାଜ। ସିଏ ହେଲେ ଜମିଦାର, କିନ୍ତୁ ସିଏ କ'ଣ କରୁଛନ୍ତି ନା ସାରିଆ ଭଗିଆ ହେଲେ ଦୁଇ ଜଣ କ'ଣ ନା ଜଣେ ସାଧାରଣ ଚାଷୀ କହିଲେ ବି ଚଳିବ, ମୂଲିଆ ଧରଣର ବ୍ୟକ୍ତି।
ଇଏ କ'ଣ କରୁଛନ୍ତି ନା କୌଶଳପୂର୍ବକ ସେମାନଙ୍କର ଜମିକୁ କିଭଳି ଅକ୍ତିଆର କରୁଛନ୍ତି, ଏହା ହିଁ 6 ମାଣ 8 ଗୁଣ୍ଠର ବିଷୟବସ୍ତୁ। ତ ଦେଖିବା ଆମେ କ'ଣ ହେଇଛି। ଦେଖ, ରାମଚନ୍ଦ୍ର ମଙ୍ଗରାଜଙ୍କ ସହିତ ଚମ୍ପା ଚରିତ୍ର, ଯେ କି ଖଳନାୟିକା ରୂପେ ପରିଚିତ, ତାହାର କୁକର୍ମ ମଧ୍ୟ ପ୍ରତିଫଳିତ ହୋଇଛି। ଭଗିଆର ନିଷ୍କର 6 ମାଣ 8 ଗୁଣ୍ଠ ଜମିକୁ ବିଭିନ୍ନ କୌଶଳ ପ୍ରୟୋଗ କରି ରାମଚନ୍ଦ୍ର ମଙ୍ଗରାଜ ଅକ୍ତିଆର କରିଛି। ଏହାକୁ ପ୍ରତିବାଦ କରିବା ଦ୍ୱାରା ସାରିଆକୁ ସେ କ'ଣ କରିଛି ନା ହତ୍ୟା ମଧ୍ୟ କରିଛି। ଅର୍ଥାତ ସାରିଆକୁ ହତ୍ୟା କରିଛି ଏବଂ ଭଗିଆକୁ, ଯାହାର ଜମି, ତାକୁ ପାଗଳ ହେବା ଘଟଣା ଆଦି ମଧ୍ୟ ବର୍ଣ୍ଣନା କରିଛି। କିନ୍ତୁ କୁକର୍ମ ପାଇଁ କୁଫଳ ଏବଂ ସୁକର୍ମ ପାଇଁ ସୁଫଳ, ଏହି ନ୍ୟାୟରେ ଜମିଦାର ରାମଚନ୍ଦ୍ର ମଙ୍ଗରାଜ ଏବଂ ପୋଇଲି ଚମ୍ପା ପରିବର୍ତ୍ତିତ ପର୍ଯ୍ୟାୟରେ ନିୟତି ଦ୍ୱାରା ଦଣ୍ଡିତ ମଧ୍ୟ ହୋଇଛନ୍ତି। ଆଉ କ'ଣ ହେଇଛି ନା ନରହତ୍ୟା, ଅର୍ଥାତ୍ ସାରିଆର ହତ୍ୟା ଅପରାଧରେ ରାମଚନ୍ଦ୍ର ମଙ୍ଗରାଜକୁ ଜେଲ ଭୋଗିବାକୁ ପଡ଼ିଛି। ତ ଜେଲରେ ରୋଗାକ୍ରାନ୍ତ ହୋଇ ଶେଷରେ ସେ ମୃତ୍ୟୁବରଣ କରିଛି। କିଏ ନା ମଙ୍ଗରାଜ। ତ ଅପର ପାର୍ଶ୍ୱରେ ଚମ୍ପା ମଧ୍ୟ ଗୋଟିଏ ଭଣ୍ଡାରୀ ଦ୍ୱାରା ହତ୍ୟା ହେବା ଆଦି ଘଟଣା ମଧ୍ୟ ଅତି ସୁନ୍ଦର ଭାବେ ମଧ୍ୟ ଔପନ୍ୟାସିକ ବର୍ଣ୍ଣନା। ଅର୍ଥାତ୍ ଯେମିତି କର୍ମକୁ ସେମିତି ଫଳ। ଇଏ ଯେମିତି କ'ଣ କଲା ନା ଜମି ଲୁଟି ନେଲେ ଏବଂ ହତ୍ୟା କରିଥିଲା କାହାକୁ ନା ଭଗିଆର ଜମିକୁ ଯେତେବେଳେ ସେ ଛଡ଼େଇ ଆଣିଲା, ତ ସାରିଆ ତାକୁ ପ୍ରତିବାଦ କଲା ଏବଂ ସେଥିପାଇଁ ସାରିଆକୁ ହତ୍ୟା କଲା ଏବଂ ଭଗିଆକୁ ପାଗଳ ରୂପେ କ'ଣ କଲା, ପରିଚିତ କରାଇଥିଲା। ତ ଠିକ୍ ୟାର ପରିବାରର ମଧ୍ୟ ନିଜ କର୍ମ ଅନୁସାରେ ଫଳ, ଏକୁ ମଧ୍ୟ କର୍ମଫଳ ଭୋଗିବାକୁ ପଡ଼ିଲା। କାରଣ ନା ତାର ହତ୍ୟା ମାମଲାରେ ଜେଲ ଯିବାକୁ ପଡ଼ିଲା ରାମଚନ୍ଦ୍ର ମଙ୍ଗରାଜକୁ ଏବଂ ଖଳନାୟିକା ଯିଏକି ଚମ୍ପା, ତାକୁ ମଧ୍ୟ କ'ଣ କଲା ନା ଭଣ୍ଡାରୀ ଦ୍ୱାରା ମଧ୍ୟ ସେ ହତ୍ୟା ମଧ୍ୟ ହୋଇଗଲା। ତ ଆହୁରି କ'ଣ ହେଲା ନା ଭାଷା, ଭାବ, ଗଳ୍ପ ପରିବେଷଣ ଦୃଷ୍ଟିରୁ 6 ମାଣ 8 ଗୁଣ୍ଠ ଏକ ମର୍ଯ୍ୟାଦାପୂର୍ଣ୍ଣ ଆସନ ଦାବି କରିପାରେ। ତାର ଭାଷା ଯେମିତି, ଭାବ ସେମିତି, ଗଳ୍ପ ସେମିତି, ପରିବେଷଣ ଶୈଳୀ ମଧ୍ୟ ସେମିତି ରହିଛି। ତ ରାତ୍ରି ଶେଷରେ ଯେତେବେଳେ ପାହାନ୍ତି ଆକାଶର ଉଜ୍ଜଳ ଶୁକ୍ରତାରା ପରି ଊନବିଂଶ ଶତାବ୍ଦୀରେ କ'ଣ ହୋଇଛି ନା ଓଡ଼ିଆ ସାହିତ୍ୟର ଅନ୍ଧକାର ବୃତ୍ତ ଦିଗ୍ବଳୟରେ 6 ମାଣ 8 ଗୁଣ୍ଠର ଅଭ୍ୟୁଦୟ ହୋଇଥିଲା ଏବଂ ଏକ ଉଜ୍ଜଳ ପ୍ରଭାତର ବାର୍ତ୍ତା ଧରି। କିଏ ନା 6 ମାଣ 8 ଗୁଣ୍ଠ। ଅର୍ଥାତ୍ ଆମେ ଏଥିରୁ ଲକ୍ଷ୍ୟ କରିପାରିବା ସେ ସମୟର ସମାଜଟା କିଭଳି ଥିଲା। ଅର୍ଥାତ୍ ଫକୀରମୋହନ ସେନାପତି ସମାଜର, ଟୋଟାଲି ସମାଜରକୁ ପ୍ରତିଫଳିତ କରାଉଥିଲେ ଉପନ୍ୟାସ ମାଧ୍ୟମରେ। 6 ମାଣ 8 ଗୁଣ୍ଠର ପୃଷ୍ଠାରେ ସେଇ ପ୍ରଭାତର ଜୟଗୀତ କାଳେ କାଳେ ଓଡ଼ିଆ ସାହିତ୍ୟର ସାଧକମାନଙ୍କୁ ଉଦ୍ବୁଦ୍ଧ କରିବା ସନ୍ଦେହ ମଧ୍ୟ ନାହିଁ। ତ ଆମେ ଗୋଟିଏ ଉପନ୍ୟାସ 6 ମାଣ 8 ଗୁଣ୍ଠ ବିଷୟରେ ଜାଣିଲେ। ତ ଏଇ ବିଷୟର ଆମେ ସେକେଣ୍ଡ ୟୁନିଟ୍ରେ 6 ମାଣ 8 ଗୁଣ୍ଠ ବିଷୟଟି ଦେଇଛି, ତାକୁ ଆମେ ବହୁତ ମାନେ ଆମେ ଏଇ ବର୍ତ୍ତମାନ ଆମେ ଯଦି ଦେଖିବାକୁ ଗଲେ ଆମେ ସଂକ୍ଷିପ୍ତରେ ଆଲୋଚନା କଲେ, କିନ୍ତୁ ଏହାକୁ ମାନେ ଭଲ ଭାବରେ ଆଲୋଚନା କରିବା ଆମେ ଯେତେବେଳେ ସେ ବିଷୟରେ ୟୁନିଟ୍ 2ରେ ପହଞ୍ଚିବା। ତ ଆଉ ଗୋଟେ ଆମର ରହିଲା କ'ଣ ଉପନ୍ୟାସ ଲଛମା, ଏବଂ ଆମେ ଗୋଟିଏ ଛାଡ଼ିଦେଲେ ଯାହା ବି ହେଉ 6 ମାଣ 8 ଗୁଣ୍ଠରୁ ଆମେ 3 ଗୋଟି ପଏଣ୍ଟ ପାଇଲେ। କ'ଣ ନା ସେ ସମୟର ସମାଜ ଚିତ୍ରିତ ହୋଇଥିଲା ଏବଂ କିଛି କିଛି ଉପନ୍ୟାସରେ ଖାଲି ସର୍ଟ ରୂପରେ ଆମେ ସର୍ଟ କି ମାନେ ସଂକ୍ଷିପ୍ତ ଭାବରେ ଆମେ ଜାଣିଗଲେ। ତ ଯିବା ଲଛମାରେ କ'ଣ ହେଇଛି ସେଭଳି ନା ଲଛମା ଉପନ୍ୟାସଟି ଐତିହାସିକ। ଏଟା ଥିଲା ସାମାଜିକ ଉପନ୍ୟାସ, ଏଟା ହେଲା କ'ଣ ନା ଗୋଟେ ଐତିହାସିକ ଉପନ୍ୟାସ ହେଉଛି କ'ଣ ନା ଲଛମା। ଏଥିରେ କ'ଣ ହୋଇଛି ନା ଏହି ଉପନ୍ୟାସରେ ମରହଟ୍ଟା ବର୍ଗ ଅତ୍ୟାଚାରର କରୁଣ କାହାଣୀକୁ ନେଇ ଗତିଶୀଳ। ଅର୍ଥାତ୍ ଓଡ଼ିଶାରେ ଯେତେବେଳେ ମରହଟ୍ଟା ଶାସନ କରୁଥିଲେ, ସେମାନଙ୍କ ଅତ୍ୟାଚାରରେ ଏଭଳି ଭାବରେ ବୃହତ ହୋଇଥିଲା ଯେ ଓଡ଼ିଶାର ଲୋକମାନେ ତ୍ରସ୍ତ ବିତସ୍ତ ହୋଇପଡ଼ିଥିଲେ। ତ ସେ ବିଷୟରେ ବା ସେଇ ବିଷୟକୁ ନେଇ ଫକୀରମୋହନ ସେନାପତି ଏକ କ'ଣ କରିଥିଲେ ନା ଉପନ୍ୟାସ ରଚନା କରିଥିଲେ, ଯାହାର ନାଁ ହେଉଛି ଲଛମା। ଏବଂ ଲଛମାର ରଚନା କାଳ ହେଉଛି 1901 ମସିହାରେ। ତ ମରହଟ୍ଟା ବର୍ଗୀମାନଙ୍କ ରାହାଜାନୀରୁ ଏହି ଉପନ୍ୟାସର ମଧ୍ୟ ଆୟାମାରମ୍ଭ ହୋଇଛି। ଉପନ୍ୟାସଟିର ମୁଖ୍ୟ ନାୟିକା ହେଉଛନ୍ତି ବାଦଲ ସିଂ ଓ ଲଛମା। ତ ପ୍ରାୟଶ୍ଚିତ ଓ ରମଣୀ ଲଛମା ଏବଂ ବାଲେଶ୍ୱର ଜିଲ୍ଲାର ଗୋଡ଼ି ଖାଲଟାରେ ମରହଟ୍ଟା ବର୍ଗୀ ଅତ୍ୟାଚାରର ସମ୍ମୁଖୀନ ହୋଇ ପରିବାର ଲୋକଙ୍କଠାରୁ ବିଚ୍ଛିନ୍ନ ହୋଇଛନ୍ତି। ସ୍ୱାମୀଙ୍କଠାରୁ ବିଚ୍ଛିନ୍ନ ହୋଇ ଲଛମା ରାଇବଣିଆ ଦୁର୍ଗରେ ଆଶ୍ରୟ ନେଇଛି ଏବଂ ଏହି ଦୁର୍ଗରେ ଅଧିପତି ମାନ୍ଧାତା ଓ ରାଣୀ ମହାଦେବୀଙ୍କ କନ୍ୟା ରୂପେ ରହିଛି ଏବଂ ହୃଦୟର ଦୁଃଖକୁ ପ୍ରଶମିତ କରିବାକୁ ଚିନ୍ତା କରିଛି। ଏ ସମୟରେ ରାଇବଣିଆ ଦୁର୍ଗକୁ ମରହଟ୍ଟା ସେନାବାହିନୀ କ'ଣ ହୋଇଛି ନା ସେମାନଙ୍କର ଆକ୍ରମଣ ଏବଂ ମରହଟ୍ଟା ସୁବେଦାର ଭାସ୍କର ପଣ୍ଡିତଙ୍କ ଦ୍ୱାରା ମାନ୍ଧାତାଙ୍କ ହତ୍ୟା ଲଛମାକୁ ଅଧିକ ଦୁଃଖ ମଧ୍ୟ ଦେଇଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଲଛମା ପୁରୁଷ ବେଶରେ ଓ ରାଇବଣିଆ ଦୁର୍ଗରୁ ବାହାରି ଯାଇଛି। ଛଦ୍ମବେଶରେ ସେ କ'ଣ କରୁଛି ନା ବର୍ଗୀ ସେନା ଛାଉଣିରେ ଆଶ୍ରୟ ନେଇଛି। ଲଛମାର ସ୍ୱାମୀ ବାଦଲ ସିଂ ମଧ୍ୟ ପ୍ରତିଶୋଧର ସଂକଳ୍ପ ନେଇ ପୂର୍ବରୁ ଅଲିବର୍ଦ୍ଦୀ ଖାଁଙ୍କ ବିଶ୍ୱାସ ଭାଜନ ହୋଇ ତାଙ୍କର ସେନାବାହିନୀରେ ଆଶ୍ରୟ ନେଇଛି। ଚତୁରତାର ସହ ବାଦଲ ସିଂ ଅର୍ଥର ଲୋଭ ଦେଖାଇ ଭାସ୍କର ପଣ୍ଡିତଙ୍କୁ ସନ୍ଧି କରିବା ନିମନ୍ତେ ନବାବଙ୍କ ଛାଉଣିକୁ ଡକାଇ ଆଣି ହତ୍ୟା ମଧ୍ୟ କରିଛନ୍ତି। ଏହି ହତ୍ୟାରେ ଦୁଇଟି କ'ଣ ହେଇଛି ନା ଛୁରିକାରୀ ବ୍ୟବହାର ଦେଖିବାକୁ ମିଳିଛି। ତ ଗୋଟିଏ ବାଦଲ ସିଂ ଓ ଅନ୍ୟଟି ଛଦ୍ମବେଶରେ ରହିଥିବା ଲଛମା। ତ ଶେଷରେ କ'ଣ ହେଇଛି ନା ଲଛମା ଓ ବାଦଲ ସିଂର ପୁନର୍ମିଳନ ହେବା ସହ ନବାବଙ୍କର କୃତଜ୍ଞତା ସ୍ୱରୂପ ବାଦଲ ସିଂଙ୍କୁ ରାଇବଣିଆ ଦୁର୍ଗ ଅର୍ପଣରେ ଉପନ୍ୟାସଟି ମଧ୍ୟ ପରିସମାପ୍ତି ଘଟିଛି। ତ ଆମେ ଦେଖିଲେ ଏହା ଗୋଟିଏ ଐତିହାସିକ ଚିତ୍ରକୁ ନେଇ ଏହି ଉପନ୍ୟାସଟି ଚିତ୍ରିତ ହୋଇଛି। ଏଥିରେ ହିରୋ ହେଉଛନ୍ତି କିଏ ବା ଏକ ପ୍ରକାର ନାୟକ ହେଉଛନ୍ତି କିଏ ନା ବାଦଲ ସିଂ, ନାୟିକା ହେଉଛି ଲଛମା ବା ହିରୋଇନ ହେଲେ ଲଛମା। ତ ସେମାନଙ୍କର ପ୍ରେମ କାହାଣୀ ରହିଛି ଏବଂ ସେମାନଙ୍କର ପ୍ରତିଶୋଧ ରହିଛି। ଏଇଭଳି ଭାବରେ ଲଛମା କାବ୍ୟଟି ମଧ୍ୟ ପରେ ବା ଉପନ୍ୟାସଟି ମଧ୍ୟ କ'ଣ ହୋଇଛି ନା ସମ୍ପୂର୍ଣ୍ଣ ହୋଇଛି। ଏବଂ ତୃତୀୟରେ ଆମେ ଦେଖିବା ମାମୁଁ ଉପନ୍ୟାସ। ମାମୁଁ ଉପନ୍ୟାସର ରଚନା କାଳ ହେଉଛି 1913। କେମିତି ନା ଉପନ୍ୟାସଟି ସାମାଜିକ ଉପନ୍ୟାସ ଅଟେ। ତ ଗୋଟିଏ ଆମେ ସାମାଜିକ ଦେଖିଲେ କ'ଣ ନା ଛମାଣ ଆଠ ଗୁଣ୍ଠ, ତ ସେଇଭଳି ମାମୁଁ ମଧ୍ୟ ଗୋଟିଏ ସାମାଜିକ ଉପନ୍ୟାସ ଅଟେ। ତ ଔପନ୍ୟାସିକ ଫକୀରମୋହନ ସେନାପତି ତତ୍କାଳୀନ ଇଂରେଜ ଶାସନର ଅମଲାତାନ୍ତ୍ରିକ ଶୋଷଣ ଓ କୋଷଣର ଧାରାକୁ ସୁନ୍ଦର ଭାବେ ଉପସ୍ଥାପନା କରନ୍ତି ଏବଂ ନାଜର ନଟବର ଦାସ ନିଜ ଭଗ୍ନୀ ଚାନ୍ଦମଣିଙ୍କ ପୁତ୍ରର ସମ୍ପତ୍ତିକୁ କ'ଣ କରୁଛି ନା ଲୁଣ୍ଠନ କରି ବିଭିନ୍ନ କୁତ୍ସିତ ଉପାୟ ଚିନ୍ତା କରିଛି। ଶେଷରେ ସରକାରୀ ଅମଲାତନ୍ତ୍ରର ସହାୟତାରେ ସମସ୍ତ ସମ୍ପତ୍ତିକୁ ନିଜର ଆୟତ୍ତ କରିଛି ଏବଂ ନାଜର ନଟବର ଦାସ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନାଜର ନଟବର ତୀବ୍ର ଅନୁଶୋଚନାରେ ଭାଙ୍ଗି ପଡ଼ିଛନ୍ତି ଏବଂ ଔପନ୍ୟାସିକ ତତ୍କାଳୀନ ଆଧୁନିକ ଶାସନର ବ୍ୟବସ୍ଥା ଏବଂ ଶିକ୍ଷିତ ମଧ୍ୟବିତ୍ତ ଗୋଷ୍ଠୀଙ୍କ ସ୍ୱାର୍ଥ ଓ ଯେ କେତେ ଭୟାନକ ଥିଲା ତାହା ଉପନ୍ୟାସରେ, ଅର୍ଥାତ୍ ମଧ୍ୟବିତ୍ତ ଶ୍ରେଣୀଙ୍କର ସ୍ୱାର୍ଥ ପାଇଁ ଗୋଟିଏ ପରିବାର ନଷ୍ଟ ହୋଇଯାଇଥିଲା କିଭଳି ଭାବରେ, ତା ମାମୁଁ କିଭଳି ଭାବେ ନିର୍ଦ୍ଦୟୀ କାର୍ଯ୍ୟ କରୁଥିଲା ସେ ବିଷୟରେ ମାମୁଁ ଉପନ୍ୟାସରେ ରଚନା କରୁଛନ୍ତି। ଅର୍ଥାତ୍ ଫକୀରମୋହନ ସେନାପତି ଏଭଳି ଏକ ବିଦଗ୍ଧ ସ୍ରଷ୍ଟା ଥିଲେ ଯେ କି ସମାଜର ପ୍ରତ୍ୟେକ ଚରିତ୍ରକୁ ଅତି ସୁନ୍ଦର ଭାବରେ ସେ ତାଙ୍କର ଉପନ୍ୟାସରେ ଚିତ୍ରିତ କରୁଥିଲେ। ତ ଫ୍ରେଣ୍ଡସ୍, ଯଦି ତୁମମାନଙ୍କର ନୋଟ୍ ଦରକାର ପଡ଼େ ତ ନୋଟ୍ ମୁଁ ନିହାତି ୟୁଟ୍ୟୁବରେ ଉପଲବ୍ଧ କରାଇଦେବି, ଯଦି ତୁମେମାନେ କମେଣ୍ଟ କର। ତ ଆଉ ଗୋଟେ ଉପନ୍ୟାସ ସେଇଭଳି ଦେଖିବା ପ୍ରାୟଶ୍ଚିତ। ତ ପ୍ରାୟଶ୍ଚିତ ଉପନ୍ୟାସଟି ଔପନ୍ୟାସିକଙ୍କର ଯଦି ଆମେ ଦେଖିବା ତା ଏହାର ରଚନା କାଳ ଥିଲା କେତେ ନା 1900, ସରି ଫ୍ରେଣ୍ଡସ୍, ଆମର ଥିଲା 1915 ଖ୍ରୀଷ୍ଟାବ୍ଦରେ ଏହା ରଚିତ ହୋଇଥିଲା। ମାମୁଁ ହେଉଛି 1901 ଏବଂ 1913ରେ ହେଲା ପ୍ରାୟଶ୍ଚିତ। ସରି ଫ୍ରେଣ୍ଡସ୍, ଛଅ ମାଣ ଆଠ ଗୁଣ୍ଠ ହେଉଛି ଆମର 1997ରେ, ଲଛମା 1901ରେ, ମାମୁଁ 1913ରେ ଏବଂ ପ୍ରାୟଶ୍ଚିତ ହେଉଛି 1915ରେ। ରିପିଟ୍ କାହିଁକି କଲି ନା ଫ୍ରେଣ୍ଡସ୍ ଦେଖନ୍ତୁ, କାହିଁକିନା ଆମର ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ା ଆସିବ କେତେବେଳେ ବି ମସିହା ପକାଉଛି, ସେଥିପାଇଁ ମସିହାରେ ନୋ କମ୍ପ୍ରମାଇଜ୍, ସବୁବେଳେ ମସିହାକୁ ମନେ ରଖିବା ପାଇଁ ଚେଷ୍ଟା କରିବ ତୁମେମାନେ। ତ ଆମେ ଦେଖିବା ପ୍ରାୟଶ୍ଚିତ ଉପନ୍ୟାସ। ତ ପ୍ରାୟଶ୍ଚିତ ଉପନ୍ୟାସଟି ଔପନ୍ୟାସିକ ଲେଖନୀ ନିଃସୃତ ଏକ ସାମାଜିକ। ତ ଇଏ ତାହେଲେ ଆମେ ଏଥିରୁ ଜାଣିନେଲେ ଯେ ଫକୀରମୋହନ ସେନାପତି ତିନି ଗୋଟି ସାମାଜିକ ଉପନ୍ୟାସ ରଚନା କଲେ, ଗୋଟିଏ ଐତିହାସିକ ଉପନ୍ୟାସ ରଚନା କଲେ। ତ ପ୍ରାୟଶ୍ଚିତ ସେଇଭଳି ଗୋଟିଏ କ'ଣ ହେଉଛି ନା ସାମାଜିକ ଉପନ୍ୟାସ। ଏହି ଉପନ୍ୟାସରେ ଆମ ପ୍ରାଚୀନ ପରମ୍ପରା ଆଦର୍ଶବାଦକୁ ପ୍ରଚାର କରିବା ପ୍ରଚେଷ୍ଟା କରାଯାଇଛି। ତତ୍କାଳୀନ ଇଂରାଜୀ ଶିକ୍ଷାର ପ୍ରଭାବରେ ପ୍ରଭାବିତ ହୋଇ ଯୁବପିଢ଼ି କିପରି ନିଜର ସଂସ୍କୃତିକୁ ଅବମାନନା କରୁଛନ୍ତି ଓ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାଚୀନ ସଂସ୍କୃତି ମହାନୀୟତାକୁ ହୃଦୟଙ୍ଗମ ପୂର୍ବକ ଅନୁଶୋଚନା କରି ପ୍ରାୟଶ୍ଚିତ କରିଛନ୍ତି, ତାହାକୁ ଔପନ୍ୟାସିକ ଆଲୋଚ୍ୟ ଉପନ୍ୟାସରେ ଉପସ୍ଥାପନା କରିଛନ୍ତି। ଉପନ୍ୟାସର ନାୟକ ଗୋବିନ୍ଦ ଚନ୍ଦ୍ର ପାଶ୍ଚାତ୍ୟ ଚିନ୍ତାଧାରା ଓ ସଂସ୍କାର ଉଦ୍ଦେଶ୍ୟରେ ଅନେକ ପରମ୍ପରା ଓ ସାମାଜିକ ବିଧିବିଧାନକୁ ଲଙ୍ଘନ କରିଛି। ମନୁଷ୍ୟ ଜାତିକୁ ଅଧିକ ବିଶ୍ୱାସ କରିବାକୁ ଯାଇ ଶଙ୍କର୍ଷଣ ମହାନ୍ତି, ସଦାନନ୍ଦ ଓ କମଳଲୋଚନ ରାଜୀବଲୋଚନ ଷଡ଼ଯନ୍ତ୍ରରେ କୁଆଁରା ଗୋବିନ୍ଦଚନ୍ଦ୍ର ଶ୍ୱଶୁର ଘରେ ରାତ୍ରିରେ ଦ୍ୱିତୀୟ ପ୍ରହରରେ ଅତ୍ୟଧିକ ପ୍ରହାର ଖାଇ ପ୍ରାୟଶ୍ଚିତ କରିଛି। ତ।
ବୈଷ୍ଣବ ମହାନ୍ତି, ସଂକର୍ଷଣ ମହାନ୍ତି ନିଜ ନିଜର ଭୁଲ ବୁଝିପାରି ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ବୃନ୍ଦାବନ ଯାତ୍ରା କରିଛନ୍ତି। ଅର୍ଥାତ୍ ଆମେ ଦେଖିବା କ'ଣ ନା ପ୍ରାୟଶ୍ଚିତରେ ରହିଛି କ'ଣ ନା ଯେତେବେଳେ ଆମର ଇଂରାଜୀ ଶିକ୍ଷା ତ ଭାରତବର୍ଷରେ ଯେତେବେଳେ ଇଂରାଜୀ ଶାସନ ଚାଲିଲା, ସେମାନଙ୍କର ଭାଷାର ଅତ୍ୟଧିକ ପ୍ରଭାବ ଆମ ଭାରତବର୍ଷରେ ହିଁ ଚାଲିଲା। ତ ଭାଷାର ପ୍ରଭାବ ଯେତେବେଳେ ପଡ଼ିଲା, ସେଥିରୁ ଓଡ଼ିଆମାନେ ମଧ୍ୟ ବାଦ ଯାଇନଥିଲେ। ସମସ୍ତେ ପାଶ୍ଚାତ୍ୟ ଶିକ୍ଷାରେ ମଧ୍ୟ ବା ଆଧୁନିକ ଶିକ୍ଷାରେ ସମସ୍ତେ ଶିକ୍ଷିତ ହେଲେ, ଯାହାଦ୍ୱାରା କ'ଣ କଲେ ନା ନିଜର ସଂସ୍କୃତିକୁ ସମସ୍ତେ ଅବମାନନା କରିବାକୁ ଲାଗିଲେ। ଅର୍ଥାତ୍ ଆମର ଯେଉଁ ସୁନ୍ଦର ବଳିଷ୍ଠ ସଂସ୍କୃତି, ଆମର ବଳିଷ୍ଠ ସଭ୍ୟତା, ଆମର ବଳିଷ୍ଠ ଯେଉଁ ସଂସ୍କାର ଥିଲା, ତାକୁ ଏମାନେ କ'ଣ କଲେ ନା ଅବମାନନା କଲେ। ଏବଂ ତାର ପ୍ରତିବଦଳରେ କ'ଣ ହେଲା ନା ସେମାନେ ଦୁଃଖ ଭୋଗିବାକୁ ସେମାନଙ୍କୁ ପଡ଼ିଲା। ଶେଷରେ ସେମାନେ ନିଜର ସଂସ୍କୃତି ପ୍ରତି କରିଥିବା ଏଭଳି ଅନାଚାର ଭାବ ଯୋଗୁଁ ଶେଷରେ ସେମାନେ ପ୍ରାୟଶ୍ଚିତ କରିଛନ୍ତି, ଯାହାକି ଏହି ପ୍ରାୟଶ୍ଚିତ ଉପନ୍ୟାସରେ ଆମେ ଦେଖିବାକୁ ପାଉ। ତ ବିଶେଷ ଭାବରେ ଆମର ଏଇ ଚାରି ଗୋଟି ଉପନ୍ୟାସ ମଧ୍ୟ ପରିସମାପ୍ତି ଘଟିଲା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଓଡ଼ିଆ ସାହିତ୍ୟର ଇତିହାସ ସମ୍ପର୍କରେ ଆଲୋଚନା କରିବା, ଯେଉଁ ମୋର ଗୋଟେ ବହି ମୁଁ ତୁମକୁ କହିଛି 500 700 ଭିଡ଼ିଓ ତା ଦେହରେ ହେବ, ତ ଯେତେବେଳେ କହିବି ତା ଦେହରେ ଗୋଟି ଗୋଟି କରି ଡେସ୍କ୍ରାଇବ୍ କରିବି ଏସବୁ, ଏବଂ ଏହା ମଧ୍ୟ ବିଷୟରେ ଅଛି, ଏହାକୁ ମଧ୍ୟ ମୁଁ ଗୋଟି ଗୋଟି କରି ଡିସ୍କସନ୍ ମଧ୍ୟ କରିବି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ତ ଗୋପାଳ ବଲ୍ଲଭଙ୍କ ଦାସଙ୍କ ବିଷୟରୁ। ତା ପୂର୍ବରୁ ଆହୁରି ମଧ୍ୟ କିଛି ଦେଖିଦେବା କ'ଣ ଫକୀରମୋହନ ସେନାପତିଙ୍କ ବିଷୟରେ। ତ ଆମେ ଦେଖିଲେ ଯେ ଫକୀରମୋହନ ସେନାପତି ଉପନ୍ୟାସ ଗୁଡ଼ିକରେ ସମାଜ ସଚେତନାର ସ୍ୱର ଅଧିକ ଦେଖାଯାଇଛି, ଅର୍ଥାତ୍ ସମାଜକୁ କେମିତି ସଚେତନ କରିବା। ଆମେ ଚାରିଗୋଟି ଉପନ୍ୟାସ ଦେଖିଲେ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରତ୍ୟେକର କିଭଳି ଭାବରେ ସେମାନେ ନିଜ ନିଜର ପ୍ରାୟଶ୍ଚିତ କରୁଛନ୍ତି ଆମେ ଦେଖିଲେ। ତ 6 ମାଣ 8 ଗୁଣ୍ଠର କିଭଳି ଭାବରେ ସେ ଦଣ୍ଡ ପାଇଛି। ତ ସେହିପରି ଦେଖିଲେ ମରହଟ୍ଟା ଶାସନର ଯେଉଁ ଆମର ଦ୍ୱିତୀୟ ଦେଖିଲେ ଲଛମାର, ଦେଖିଲେ କେମିତି ମରହଟ୍ଟା ବର୍ଗୀମାନଙ୍କୁ ହତ୍ୟା କରିକି କିଏ ବାଦଲ ସିଂ ଏବଂ ଲଛମା କିଭଳି ଜୟଯୁକ୍ତ ହୋଇଛନ୍ତି ତାକୁ ଆମେ ଦେଖିଲେ। ମାମୁଁ ଉପନ୍ୟାସରେ ଦେଖିଲେ ସିଏ କିଭଳି ଭାବରେ ପଶ୍ଚାତାପ କରିଛି, ପ୍ରାୟଶ୍ଚିତରେ ଦେଖିଲେ ମଧ୍ୟ ପଶ୍ଚାତାପ କରିଛି। ଅର୍ଥାତ୍ କବି ତାଙ୍କ ଚେତନା ଶକ୍ତି ବା ତାଙ୍କର ଚିତ୍ ଶକ୍ତି ଅତ୍ୟନ୍ତ ଦୃଢ଼ୀଭୂତ ଥିଲା, ଯାହାକି କ'ଣ କରୁଥିଲା ନା ସେ କର୍ମ ତ କରିଦେଲେ, କିନ୍ତୁ କର୍ମର ଫଳକୁ ମଧ୍ୟ ସେ ଉପନ୍ୟାସର ଶେଷରେ ଲେଖୁଥିଲେ, ଯାହାକି ପାଠକମାନଙ୍କୁ ବେଶ ଆକୃଷ୍ଟ କରୁଥିଲା। ଏବେ ମଧ୍ୟ ଯଦି ଏ ଉପନ୍ୟାସ ପଢ଼ାଯାଏ ତ ମନକୁ ବହୁତ ଆନନ୍ଦ ମିଳିବ। ତ କର୍ମର ଫଳ କିଭଳି ଭାବରେ ମିଳିଥାଏ ଏହି ଉପନ୍ୟାସ ମାଧ୍ୟମରେ ସେ ମଧ୍ୟ ପ୍ରକାଶ କରିଛନ୍ତି। ତ ଦେଖିବା ତାଙ୍କର ଯେଉଁ ଉପନ୍ୟାସ ଗୁଡ଼ିକ ଥିଲା, ସେ ସମୟର ସମାଜର ନିଚ୍ଛକ ବାସ୍ତବ ଚିତ୍ରକୁ ନେଇ ଉପନ୍ୟାସ ବେଶ ଗତିଶୀଳ ହୋଇଥିଲା। ଇଂରାଜ ଶିକ୍ଷାର ବିସ୍ତାର ଫଳରେ ଯୁବପିଢ଼ିମାନଙ୍କ ପ୍ରାଚୀନ ସଂସ୍କୃତି ପ୍ରତି ଆସିଥିଲା କ'ଣ ହୀନମାନ୍ୟ ଭାବନା, ଏବଂ ଏହା ପରିଣତିରେ ଭୟାବହତାକୁ ଅତି ସୁନ୍ଦର ଭାବେ ଉପସ୍ଥାପନ କରାଯାଇଛି। ଜମିଦାରମାନଙ୍କର ସାଧାରଣ ଜନତାମାନଙ୍କ ଉପରେ ଯେଉଁ ଶୋଷଣ ରହିଲା, ପୀଡ଼ନର ଧାରା ଯେ କେତେ ଯନ୍ତ୍ରଣାଦାୟକ ଥିଲା, ତାହା ମଧ୍ୟ ଉପନ୍ୟାସରେ ଅନ୍ତଃସ୍ୱର। ତ ସମାଜ ଜୀବନର ସୁଖ ଦୁଃଖ ଚିତ୍ରକୁ ନେଇ ଫକୀରମୋହନ ସେନାପତି ନିଜର ଉପନ୍ୟାସ ଶୁଦ୍ଧ ମଧ୍ୟ ଗଢ଼ିଥିଲେ, ଯାହାକି ସବୁଦିନ ପାଇଁ ଓଡ଼ିଆ ସାହିତ୍ୟର ଶବ୍ଦ ଭଣ୍ଡାରକୁ ସମୃଦ୍ଧ ମଧ୍ୟ କରିଥିଲା। ତ ଫ୍ରେଣ୍ଡସ୍, ଆମେ ଦେଖିଲେ କ'ଣ ନା ପାଶ୍ଚାତ୍ୟ ସଂସ୍କୃତିକୁ ଯେତେବେଳେ ଆମେ ଆପଣେଇଲେ, ତ ନିଜର ପ୍ରାଚ୍ୟ ସଂସ୍କୃତିକୁ ଆମେ କ'ଣ କଲେ ନା କିଛି ଦିନ ପାଇଁ ଦୂରେଇ ଗଲେ। ଏବଂ ଏହାକୁ ଲକ୍ଷ୍ୟ କରି ଫକୀରମୋହନ ସେନାପତି ଜଣେ ବୁଦ୍ଧିଜୀବୀ ଥିଲେ, ଅବଶ୍ୟ ସେ କମ୍ ପାଠ ପଢ଼ିଥିଲେ, କିନ୍ତୁ ସେମାନଙ୍କର ବିବେକ, ସେମାନଙ୍କର ଜ୍ଞାନ, ସେମାନଙ୍କର ଚିତ୍ ଶକ୍ତି ଏବଂ ସମସ୍ତ ଶକ୍ତି ସେମାନେ କ'ଣ କରୁଥିଲା ନା ସେ ଜଣେ ପ୍ରକୃତରେ ସେମାନେ ଜଣେ ମହାପୁରୁଷ ଥିଲେ। ସେମାନେ କ'ଣ କରୁଥିଲେ ନା ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଭାଷାକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଏଭଳି ମହାନ ମହାନ ଉପନ୍ୟାସ ରଚନା କରିଦେଇଥିଲେ, ଯାହାକି ଆମ ପାଇଁ ସେ ଚିର ନମସ୍ୟ ଭାବରେ ଚିରଦିନ ପାଇଁ ଆମ ହୃଦୟ ଭିତରେ ଅମର ହୋଇ ରହିଗଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। କାଲି ଆମେ ଆହୁରି ମଧ୍ୟ ଆଲୋଚନା କରିବା ଯେ ସ୍ୱାଧୀନତା ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସର ବିକାଶ ଧାରା ସମ୍ପର୍କରେ। Thank you friends.